କୃଷକ ଭାଇମାନଙ୍କୁ ମୋର ନମସ୍କାର। ଇ ରିକ୍ସା ବା ଇଲେକ୍ଟ୍ରିକ୍ ରିକ୍ସା ବା ଇଲେକ୍ଟ୍ରିକ୍ ଅଟୋକୁ ଆପଣମାନେ କିପରି କିଣିପାରିବେ ଏବଂ ଗୋଟିଏ ଦିନରେ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ କିପରି ଇନକମ୍ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ଆଜି ଆମେ ଭିଡ଼ିଓ ଜାଣିବା। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଢ଼ୁଥିବା ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ୍ ଯୋଗୁଁ ଚଳପ୍ରଚଳ ମାଧ୍ୟମ ଗୁଡ଼ିକ ଧୀରେ ଧୀରେ ଇଲେକ୍ଟ୍ରିକ୍ ହେବାରେ ଲାଗିଲାଣି, ଯାହାଫଳରେ କି ଭବିଷ୍ୟତରେ ଇକୋ ଫ୍ରେଣ୍ଡଲି ହୋଇପାରିବ ଏବଂ ଏୟାର ପଲ୍ୟୁସନ୍ ବା ବାୟୁ ପ୍ରଦୂଷଣ ବହୁତ ମାତ୍ରାରେ କମ୍ ହୋଇପାରିବ। ଯଦି ଆମେ ତୁଳନା କରିବା ଗୋଟିଏ ଇଲେକ୍ଟ୍ରିକ୍ ଅଟୋ ଏବଂ ଗୋଟିଏ ନର୍ମାଲ୍ ଅଟୋ ମଧ୍ୟରେ, ତେବେ ତା'ର ପ୍ରାଇଜ୍ର ଡିଫରେନ୍ସ ବା ତା'ର ମୂଲ୍ୟର ଫରକଟି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଗୋଟିଏ ଇଲେକ୍ଟ୍ରିକ୍ ଅଟୋ ଗୋଟିଏ ନର୍ମାଲ୍ ଅଟୋ ଠାରୁ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ ପ୍ରାଇଜ୍ରେ ଆସୁଛି। କମ୍ ପ୍ରାଇଜ୍ରେ ଆସିବା ସଙ୍ଗେ ସଙ୍ଗେ ତା'ର କିଛି କିଛି ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ରହିଛି, ଯାହାକି ମୁଁ ଭିଡ଼ିଓ ଶେଷରେ ମଧ୍ୟ କହିବି। ଯେଉଁମାନଙ୍କର ବଜେଟ୍ ଟିକେ କମ୍ ଅଛି ବା ଯେଉଁମାନେ କମ୍ ପଇସାକୁ ଇନଭେଷ୍ଟ କରି କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ଇ ରିକ୍ସା ବା ଇଲେକ୍ଟ୍ରିକ୍ ଅଟୋକୁ କିଣି ବ୍ୟବସାୟକୁ ଆରମ୍ଭ କରିପାରିବେ। ଯଦି ଆଜିଠାରୁ 3ରୁ 4 ବର୍ଷ ତଳର କଥା କହିବି, ତେବେ ଇ ରିକ୍ସା ବା ଇଲେକ୍ଟ୍ରିକ୍ ଭେହିକଲ୍ସ ଗୁଡ଼ିକର ସୋରୁମ୍ ଏତେଟା ବି ଅଧିକ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇ ରିକ୍ସା ବା ଇଲେକ୍ଟ୍ରିକ୍ ଭେହିକଲ୍ସର ସୋରୁମ୍ ଗୁଡ଼ିକ ବହୁତ ଅଧିକ ରହିଛି। ତ ଆପଣଙ୍କର ଆଖପାଖର ଇଲେକ୍ଟ୍ରିକ୍ ଭେହିକଲ୍ସର ସୋରୁମ୍କୁ ଯାଇ ଆପଣମାନେ ଇ ରିକ୍ସାକୁ କିଣିପାରିବେ। ଯଦି ସେଠାରେ ଆଭେଲେବଲ୍ ନାହିଁ, ତ ସେମାନଙ୍କୁ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କ ପାଇଁ ଇ ରିକ୍ସାକୁ ଆଣିପାରିବେ ଏବଂ ଆପଣମାନେ ଯଦି ଚାହିଁବେ, ତେବେ ଫାଇନାନ୍ସ କରି ମଧ୍ୟ ସେଠାରୁ କିଣିପାରିବେ। ଇଲେକ୍ଟ୍ରିକ୍ ଅଟୋର ମୂଲ୍ୟଟି ବା ପ୍ରାଇସ୍ଟି ପାଖାପାଖି 2,50,000ରୁ ଆରମ୍ଭ କରି ଡିଫରେଣ୍ଟ ଡିଫରେଣ୍ଟ ଭେରିଏଣ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ବା ଅଲଗା ଅଲଗା ପ୍ରାଇସ୍ ରହିଛି। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଏବଂ ଇନଭେଷ୍ଟମେଣ୍ଟ ଅନୁସାରେ ଗୋଟିଏ ଚୁଜ୍ କରିକି ବା ଗୋଟିଏ ଭଲ ଇ ରିକ୍ସା ବା ଇଲେକ୍ଟ୍ରିକ୍ ଅଟୋକୁ ଚୁଜ୍ କରିକି ଆଣନ୍ତୁ। ଏବଂ ଏବେ ଚାଲନ୍ତୁ ଜାଣିବା ତାର କିଛି ଡିସଆଡ଼ଭାଣ୍ଟେଜେସ୍ ରହିଛି ଇଲେକ୍ଟ୍ରିକ୍ ଅଟୋର ନର୍ମାଲ୍ ଅଟୋ ତୁଳନାରେ। ତ ଯେମିତି ଆପଣମାନେ ଜାଣିଛନ୍ତି, ଡିଜେଲକୁ ପକାଇ ଆପଣମାନେ ଗୋଟେ ନର୍ମାଲ୍ ଅଟୋରେ ଯେତେ ବି କିଲୋମିଟର ଟ୍ରାଭେଲ୍ କରିବାକୁ ଚାହିଁବେ ଯାଇପାରିବେ ବା ଯେତେ ବି ଜାଗାକୁ ଆପଣମାନେ ଯିବାକୁ ଚାହିଁବେ ଯାଇପାରିବେ। କିନ୍ତୁ ଗୋଟିଏ ଇଲେକ୍ଟ୍ରିକ୍ ଅଟୋରେ ଗୋଟିଏ ଥର ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିବାରେ ଆପଣଙ୍କୁ 60ରୁ 70 କିଲୋମିଟର ହିଁ ଯାଇପାରିବେ। ତ ସେଇ ହିସାବରେ ଆପଣଙ୍କୁ ଷ୍ଟ୍ରାଟେଜି କରିବାର ଅଛି ବା ପ୍ଲାନିଂ କରିବାର ଅଛି। ଧରି ନିଅନ୍ତୁ, ଆପଣଙ୍କର ଆଖପାଖ ଏରିଆରେ କେଉଁ ଜାଗାରେ ଗୋଟିଏ ଷ୍ଟେସନ୍ ରହିଛି, ଷ୍ଟେସନ୍ ଠାରୁ ଆପଣମାନେ ମନ୍ଦିର, ଷ୍ଟେସନ୍ ଠାରୁ ହାଇୱେ, ଏହିପରି ଆପଣମାନେ ଷ୍ଟେସନ୍ ଠାରୁ ପାସେଞ୍ଜରକୁ ଉଠାଇ ପାରିବେ। ପାଖାପାଖି 10ରୁ 15 କିଲୋମିଟର ଭିତରେ ଆପଣମାନେ ଟ୍ରିପ୍ ଟ୍ରିପ୍ କରି ପାସେଞ୍ଜରକୁ ଉଠାଇ ପାରିବେ। ଯଦି ଆପଣମାନେ ଗୋଟିଏ ଦିନରେ ପାଞ୍ଚଟି ଟ୍ରିପ୍ କରୁଛନ୍ତି, ତେବେ ଗୋଟିଏ ଟ୍ରିପ୍ରେ 200 ଟଙ୍କା ଧରିନେଲେ ଆପଣଙ୍କର ପାଞ୍ଚଟି ଟ୍ରିପ୍ରେ ପାଖାପାଖି ଆମର ହେଇଗଲା 1000 ଟଙ୍କା। ତ ଆପଣମାନେ ଆରାମସେ ଏହିପରି ବା ଏହି ଷ୍ଟ୍ରାଟେଜି ଲଗାଇ ଗୋଟିଏ ଦିନରେ ହିଁ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଯଦି ଆପଣମାନେ ଇଲେକ୍ଟ୍ରିକ୍ ଅଟୋରେ ଭଡ଼ା ନେବାକୁ ଚାହିଁବେ ବା ରେଣ୍ଟରେ ପାସେଞ୍ଜର ନେବାକୁ ଚାହିଁବେ, ତେବେ ମଧ୍ୟ ନେଇପାରିବେ। କିନ୍ତୁ ଆପଣଙ୍କୁ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଅଟୋର କାପାସିଟି ବା ଗୋଟିଏ ଥର ବ୍ୟାଟେରୀକୁ ଚାର୍ଜ କରିବା ଦ୍ୱାରା 50ରୁ 60 କିଲୋମିଟର ଯାଉଛି, ତେବେ ଆପଣଙ୍କର ଯେଉଁ ଭଡ଼ାଟି ରହିବ, ଓଭରଅଲ୍ ପାଖାପାଖି 40 କିଲୋମିଟର ଭିତରେ ଭଡ଼ାଟି ରହିବା ଆବଶ୍ୟକ, ଯାହାଫଳରେ କି ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଧରିନିଅନ୍ତୁ, ଆପଣଙ୍କର ଯେଉଁ ଅଟୋର କାପାସିଟି ଗୋଟିଏ ଥର ଚାର୍ଜ କରିବା ଦ୍ୱାରା 60ରୁ 70 କିଲୋମିଟର ଯାଉଛି, ଆପଣମାନଙ୍କର ଭଡ଼ାଟି ମଧ୍ୟ 60ରୁ 70 କିଲୋମିଟର ହେଉଛି, ତେବେ ଆପଣମାନେ ସେଇ ଜାଗାରେ ଭଡ଼ାକୁ ନିଅନ୍ତୁ ନାହିଁ, କାରଣ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବାର ବହୁତ ଚାନ୍ସେସ୍ ରହିଛି। ତ ଆପଣମାନେ ଏଇ କଥାକୁ ଧ୍ୟାନ ରଖିବେ ଏବଂ ଏହିପରି ଯଦି ଆପଣମାନେ ଷ୍ଟ୍ରାଟେଜି କରୁଛନ୍ତି, ଗୋଟିଏ ଦିନରେ ଆରାମସେ ଆପଣମାନେ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଅଟୋ ସାହାଯ୍ୟରେ କମେଇ ପାରିବେ ବା ଇନକମ୍ କରିପାରିବେ। ଯେମିତି ଆପଣମାନେ ଜାଣିଛନ୍ତି, ଇଲେକ୍ଟ୍ରିକ୍ ଅଟୋରେ ଆମର ଡିଜେଲ ପଡ଼ୁନାହିଁ ଏବଂ ଆପଣଙ୍କର ଏକ୍ସଟ୍ରା ଯେଉଁ ଖର୍ଚ୍ଚଟି ରହିଲା ତାହା କିଛି ହେଉନାହିଁ। ତ ସେହି ହିସାବରେ ଆପଣଙ୍କର ଯେଉଁ ପ୍ରଫିଟ୍ଟି ହେବ ତାହା ବହୁତ ଅଧିକ ହୋଇପାରିବ। ଆପଣଙ୍କର ଇନଭେଷ୍ଟମେଣ୍ଟଟି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ବା ଗୋଟିଏ ଥର ହିଁ ଆପଣଙ୍କୁ ଇନଭେଷ୍ଟ କରିବାର ଅଛି। ତାପରେ ଆପଣଙ୍କୁ ଇଲେକ୍ଟ୍ରିକ୍ ଅଟୋରେ ଛୋଟ ବଡ଼ ମେଣ୍ଟେନାନ୍ସ ଖର୍ଚ୍ଚ କରିବାକୁ ପଡ଼ିବ। ଏମିତି ନୁହେଁ କି ଆପଣଙ୍କୁ ଡେଲି ଖର୍ଚ୍ଚ କରିବାକୁ ପଡ଼ିବ। କେବଳ ଆଉ କେବଳ ମେଣ୍ଟେନାନ୍ସ ପାଇଁ ଆପଣମାନେ କିଛି ଟଙ୍କା ଖର୍ଚ୍ଚ କରିବେ ଏବଂ ଆପଣମାନେ ସିମ୍ପଲ୍ ଚାର୍ଜ କରି ଇଲେକ୍ଟ୍ରିକ୍ ଅଟୋକୁ ଚଲାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।